ଚାନ୍ଦିମାଲ ଗାଁରେ ଅଛୁ, ଯେଉଁଠି ବିଜେପି ବିଧାୟିକା ପ୍ରାର୍ଥୀ ଅଛନ୍ତି ରାଧାରାଣୀ ପଣ୍ଡା, ଯିଏକି ଘର ଘର ବୁଲି ବର୍ତ୍ତମାନ ପ୍ରଚାର କରିଚାଲିଛନ୍ତି ଏବଂ ଭୋଟ ଭିକ୍ଷା କରିଚାଲିଛନ୍ତି। କିଛି ପ୍ରତିଶ୍ରୁତି ଯାହା ଦେଇଥିଲେ, ଯାହା ପୂରଣ କରିଥିଲେ, ସେ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି କିଛି ବାକି ରହିଯାଇଛି, ସେଇଗୁଡ଼ିକ କିଭଳି ଭାବେ ପୂରଣ କରାଯିବ ସେ ବିଷୟରେ ଆମେ ଆଗକୁ ସେ କିଭଳି ଭାବେ କାର୍ଯ୍ୟ କରିବେ ସେ ନେଇକି ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଆମେ ଥରେ ପଚାରି ବୁଝିବା କି ତାଙ୍କର କେଉଁ ଟାଇପ୍ର ସେ ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ବିଜୟର ଲକ୍ଷ୍ୟ କେତେ ପରିମାଣରେ ଅଛି। ମ୍ୟାଡ଼ାମ୍, ବର୍ତ୍ତମାନ ନିର୍ବାଚନ ପ୍ରଚାର ଆପଣଙ୍କ କେମିତି ଚାଲିଛି?
ଦେଖନ୍ତୁ, ଆମେ ଏତେ ତ୍ରିପଣ୍ଡ ଖରାରେ ଆପଣମାନେ ବି ବୁଲୁଛନ୍ତି, ଆମେ ବି ବୁଲୁଛୁ। ଲୋକଙ୍କ ଘର ଘର ଯାଇକି ଭୋଟ ଭିକ୍ଷା ନିବେଦନ କରୁଛୁ ଆଉ ଭଲ ସମର୍ଥନ ଲୋକଙ୍କର ଅଛି। ଆଶା ଅଛି ଲୋକଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ତେବେ ବର୍ତ୍ତମାନ କ'ଣ କ'ଣ ମୁଦ୍ଦା ସ୍ପେସିଫିକଲି ଆପଣ ରଖିକିରି ଇଲେକ୍ସନ ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଏ ଅଞ୍ଚଳ ହେଉଛି ଉପାନ୍ତ ନିର୍ବାଚନ ମଣ୍ଡଳୀ, ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଅଛି। କୌଣସି ସରକାର ୟାକୁ ଧ୍ୟାନ ଦିଅନ୍ତି ନାହିଁ। ମୁଁ ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ବିଧାୟିକା ହେଇଥିଲି 2014ର 19। ଏ ଅଞ୍ଚଳରେ ପାଣି ସମସ୍ୟା ଥିଲା, ଚାଷୀର ସମସ୍ୟା ଥିଲା, ବେକାର ସମସ୍ୟା ଥିଲା। ସବୁ ସମସ୍ୟା ମୁଁ ଉପସ୍ଥାପିତ କରିଛି ସମସ୍ତ ଫୋରମରେ ଏବଂ ଆଜି ପାଣିର ସମସ୍ୟା ରେ ରାଜ୍ୟ ସରକାରଙ୍କର ଗୋଟିଏ ପଇସା ବି ଲାଗିନାହିଁ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରୁ କୋଇଲା ପଇସା ରୟାଲ୍ଟିଟା ଯେଉଁ ରୋକିଦେଲେ ଏବଂ ସେଇ କୋଇଲା ରୟାଲ୍ଟି DFM ଫଣ୍ଡରୁ ଆଜି ଗାଁ ଗାଁରେ ଘରେ ଘରେ ପାଣିର ବ୍ୟବସ୍ଥା ହେଇପାରିଛି, କିନ୍ତୁ ପାଣି ଆସିପାରିନାହିଁ ସେମାନଙ୍କର ଅବହେଳା ଲାଗି ଏବଂ ଧୀର କାମ ପାଇଁ। ସେଟା ମୋର ପ୍ରୋଜେକ୍ଟ ଥିଲା। ଆଜି ସେଇ ପଇସାରୁ ଆଜି ଆପଣ ବିଭିନ୍ନ ଡ୍ୟାମ୍ ଯେଉଁ ଦାବି ଥିଲା ଏ ଅଞ୍ଚଳରେ, 68 ବ୍ରିଜ୍ ମୁଁ ତିଆରି କରିପାରିଛି। ଇ ବ୍ରିଜ୍ରୁ ଆରମ୍ଭ କରି ମହୁଲପାଲି ବ୍ରିଜ୍, ଆପଣମାନଙ୍କର ରମ୍ପେଲା ବ୍ରିଜ୍, ବେଲପାହାଡ଼ର over bridge, Thakurpada bridge, lotus bridge, ଜଙ୍ଗଲ, ଯିଏକି ଅବି ବର୍ତ୍ତମାନ ବିଧାୟକ ହେଇଛନ୍ତି ସୁନ୍ଦରଗଡ଼ରୁ ଆସିକି କଂଗ୍ରେସ ପ୍ରାର୍ଥୀ, ସେତେବେଳେ ଫରେଷ୍ଟ ମିନିଷ୍ଟର ଥିଲେ, ସେ ଅବଜେକ୍ସନ୍ କରିବାରୁ 3 କିଲୋମିଟର ଗ୍ରିଣ୍ଡୋଲା ଗାଁରେ ରାସ୍ତା ହେଇପାରିନଥିଲା। କିନ୍ତୁ ମୋର ସମୟରେ ଲୋକଙ୍କର ଦାବି ଥିଲା, ଫରେଷ୍ଟ କ୍ଲିୟରେନ୍ସ ଆଣିକି ଲୋଟସ୍ ବ୍ରିଜ୍ ଆଜି ତିଆରି ହେଇପାରିଛି ଏବଂ ଆମର
ଗୋଟେ ପ୍ରଶ୍ନ ଉଠୁଛି କି ପ୍ରମୁଖ ସମସ୍ୟା ହେଉଛି ଏଜୁକେସନ୍, ଗୋଟେ ଯେମିତିକି ମୌଳିକ ଅଧିକାର ଅଟେ। ଆଉ ଆମର କିଛି ଏରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ ନାହିଁ, ଏବେ ଯାଏଁ 30-40 କିଲୋମିଟର ବି ଯାଉ ଆସିକି ପିଲାମାନେ ପାଠ ପଢ଼ୁଛନ୍ତି। ତ ଆଗାମୀ ଯଦି ନିର୍ବାଚନରେ ଆପଣ ଜୟଯୁକ୍ତ କରନ୍ତି, ତ ତା ପ୍ରତି କ'ଣ ଧ୍ୟାନ ଦେବେ?
ଦେଖନ୍ତୁ, ଜିତିଲେ କରିବି ସେଟା କହୁନାହିଁ। ମୁଁ ଏ ଅଞ୍ଚଳର ବୋହୂ ହିସାବରେ 35 ବର୍ଷ ହେଲାନି ଏମାନଙ୍କର ସଂଘର୍ଷରେ ଅଛି। ଆଉ ଏଇ କଥା ପ୍ରଥମ କରି ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ଉପସ୍ଥାପିତ କରିଥିଲି ତାଙ୍କ ସାମ୍ନାରେ। ସେ ହିଁ ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏକି ଚିଠି ଲେଖିଥିଲେ, ଫିଜିବିଲିଟି ରିପୋର୍ଟ ମାଗିଥିଲେ ବ୍ଲକକୁ, ତହସିଲଦାରକୁ, କଲେକ୍ଟରକୁ ଏବଂ ଚାଣ୍ଟିପାଲିରେ 5 ଏକର ଜମିର ବ୍ୟବସ୍ଥା କରାଯାଇଥିଲା। ତାପରେ ମୁଁ ତ ଜିତି ନାହିଁ, 14ରେ ଜିତିଲି, ବହୁତ ଥର ବିଧାନସଭାରେ ପକେଇଲି। ଏଇ ସରକାର ବିଜୁ ଜନତା ଦଳର ସରକାର ଥିଲା, ସେ ମୋତେ ଉତ୍ତର ଦେଇଥିଲେ ଏପରି ସରକାରୀ କଲେଜ କରିବା ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି ସିଧାସଳଖ ଲେଖିଦେଇଥିଲେ। ତ ବହୁତ ବାର ରିକ୍ୱେଷ୍ଟ କଲା ପରେ ହେଇନଥିଲା। ବର୍ତ୍ତମାନ ନିର୍ବାଚିତ ହେଲା ପରେ ବର୍ତ୍ତମାନ ତ +2 ସବୁ ସ୍କୁଲରେ ହେଇଗଲାଣି। +3 ପାଇଁ ଯେଉଁ ଜମି ଅଛି, ଲୋକଙ୍କର ପରାମର୍ଶ ନେଇ ସେଠି କଲେଜ କରିବା ପାଇଁ ଆମେ ଯଦି ରାଜ୍ୟ ସରକାର ତ ଶୁଣୁନାହାନ୍ତି, ଆମର ଏଜୁକେସନ୍ ମିନିଷ୍ଟର ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଯଦି ରାଜ୍ୟ ସରକାର ସବୁ ପ୍ରକାର ସୁବିଧା, ଷ୍ଟାଫ୍ ସବୁ ଯୋଗାଇ ଦେବେ, ଆମେ କଲେଜ ନିଶ୍ଚିତ ଭାବରେ କରିବୁ।
ଆଉ ଗୋଟେ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଆମର ମହାନଦୀ ବିବାଦକୁ ନେଇକି, ତ ଆଗାମୀ ଦିନରେ କ'ଣ ରହିବ ମ୍ୟାଡ଼ାମ୍?
ଦେଖନ୍ତୁ, ସେଇଟା ରାଜ୍ୟର କଥା, କିନ୍ତୁ ମୁଁ ଜଣେ ବିଧାୟିକା ହେଇକି ଗତ ଥର ବି ଉପସ୍ଥାପିତ କରିଥିଲି, ଏଥର ମଧ୍ୟ ମୋର ସଂଗ୍ରାମ ଜାରି ରହିବ ଆଉ ଠିକ୍ ଜାଗାରେ ଠିକ୍ ଉପସ୍ଥାପିତ କରିବି। ଏବଂ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ଯେତେବେଳେ ଡକାଗଲା ସେମାନଙ୍କୁ ମିଟିଂରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ନାହିଁ ମିଟିଂ ଆଟେଣ୍ଡ କରିବା ପାଇଁ। ତ ରାଜ୍ୟ ସରକାରଙ୍କର ଅବହେଳା ଲାଗି ଆଜି ବ୍ୟାରେଜଟିଏ ହେଇପାରିଲାନି। ଆଜି 90% ଜଳ ବନ୍ୟା ବର୍ଷା ଜଳ ମହା ସମୁଦ୍ରକୁ ଭାସି ଦେଉଥିବା ବେଳେ ରାଜ୍ୟ ସରକାରଙ୍କର ଉଦାସୀନତା ଲାଗି ଚାଷୀମାନଙ୍କର ପାଇଁ ବ୍ୟାରେଜଟିଏ ବି ତିଆରି ହେଇପାରିଲା ନାହିଁ।
ଆଗାମୀ ଦିନରେ ନିର୍ବାଚନରେ ଜିତିବାର କେତେ କ'ଣ ଆଶା ରଖିଛନ୍ତି?
ଆଉ ଗୋଟେ ବ୍ୟାରେଜ୍ କଥା, 500 କୋଟି ଟଙ୍କା ଇଏ ରାଜପୁରରେ କେନ୍ଦ୍ରମନ୍ତ୍ରୀ ଦେଇଥିଲେ। 500 କୋଟି ଟଙ୍କାର ପ୍ରୋଜେକ୍ଟ ଏଇ ଅଞ୍ଚଳରେ ଦିଆଯାଇଥିଲା। ସରକାରଙ୍କର ଉଦାସୀନତା ଯୋଗୁଁ, ଅବହେଳା ଯୋଗୁଁ ଆଉ ରାଜ୍ୟ ସରକାରଙ୍କର ଯେଉଁ ପରସେଣ୍ଟେଜ ପଇସା ଜମା ନ କରିବାରୁ ସେ ପ୍ରୋଜେକ୍ଟ ବି ଫେରିଯାଇଛି। ସେଟା ବି ଏଇ ଅଞ୍ଚଳବାସୀ ଜାଣିଛନ୍ତି।
ତେବେ ଜିତିବାର ନେଇ କେତେ ପରସେଣ୍ଟ ରଖିଛନ୍ତି ଆଶା?
ଦେଖନ୍ତୁ, ଆମେ ଲଢ଼େଇ କରୁଛୁ, ଆମର ଯୋଜନା ଲୋକଙ୍କୁ କହୁଛୁ, ପ୍ରଧାନମନ୍ତ୍ରୀଙ୍କର ଯୋଜନା କଥା କହୁଛୁ, ମୁଁ ଯେଉଁ କରିଛି ସେ କଥା କହୁଛି। ଆଶା ନିଶ୍ଚିତ ଅଛି, ଲୋକଙ୍କ ଆଶୀର୍ବାଦ ଅଛି।
ତ ଆମେ ବର୍ତ୍ତମାନ କଥା ହେଉଥିଲେ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ରାଧାରାଣୀ ପଣ୍ଡା। ତ ତାଙ୍କର ବିଭିନ୍ନ ଦାବିକୁ ନେଇକି ସେ ଉପସ୍ଥାପନା କରିଛନ୍ତି ଆଉ ଆଗାମୀ ଦିନରେ ଜିତିବା ଲକ୍ଷ୍ୟ ମଧ୍ୟ ରଖିଛନ୍ତି। କିନ୍ତୁ ଦେଖାଯିବ କି 31 ତାରିଖରେ ଜନତା ଜନାର୍ଦ୍ଦନ କାହାକୁ ଉଚିତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।